ଭାରତମାଳା ସଡ଼କ ପରିଯୋଜନାକୁ ପ୍ରବଳ ବିରୋଧ। କୋରାପୁଟରେ ଇକୋନୋମିକ୍ କରିଡରକୁ ବିରୋଧ। ଜନଶୁଣାଣିରେ ଜମି ଛାଡ଼ିବାକୁ ନାରାଜ ଲୋକେ। ମାଟି ମା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନାକୁ ନେଇ ଧୀରେ ଧୀରେ ଉଠୁଛି ବିରୋଧାଭାସ। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ଦେଇ ରାୟପୁରରୁ ବିଶାଖାପାଟଣାକୁ ଯୋଡ଼ିଥିବା ଇକୋନୋମିକ୍ କରିଡରକୁ ବିରୋଧ କରିଛନ୍ତି କୋରାପୁଟବାସୀ। ଜମିରେ ଭଲ ଫସଲ ହେଉଥିବାରୁ ଜାତୀୟ ରାଜପଥ ପାଇଁ ଜମି ଛାଡ଼ିବାକୁ ପ୍ରସ୍ତୁତ ନଥିବା ବେଳେ ଜନଶୁଣାଣିରେ ଏକର ପିଛା 30 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଆମର ଜମି ଯାଉଛି ଆନ୍ଧ୍ରାରୁ ରାୟପୁର, ସେଇଟା ଶୁଣିକରି ଆମେ ଦାବିପତ୍ର କରୁଛୁ। ମୋର ଗାଁର 30 ଏକର ଜମି ଯାଉଛି, ମୋର ଗୋଟେ 3 ଏକର ଜମି ଯାଉଛି, ବିଲ ଜମି 2 ଏକର, ଆଉ ଡଙ୍ଗର ଆମର ସରକାରୀ ଜମି 2 ଏକର, ଆଉ ଡଙ୍ଗର ଜମି 1 ଏକର ମୋର ଯାଉଛି।
ଭାରତମାଲା ଯେଉଁ ହାଇୱେ ସୁପର ଏକ୍ସପ୍ରେସ୍ କରିଡର ପାଇଁ ଯେଉଁ ଜାଗା ଯାଉଛି, 240 କିଲୋମିଟର ଯାଉଛି କୋରାପୁଟ ଆଣ୍ଡ ନବରଙ୍ଗପୁର ଜିଲ୍ଲାର, ସେ ଭିତରୁ ମୋର 3 ଏକର ମିନିମମ୍ ଯାଉଛି। ଆଉ ଅଞ୍ଚଳର ଲୋକ ବହୁତ ଜମି ହରାଉଛନ୍ତି, ଆଉ ପରିବେଶ ଉପରେ ବହୁତ ପ୍ରଭାବ ପଡ଼ିବ ଗଛପତ୍ର କାଟିଦେଲେ।
ଭାରତମାଳା ପ୍ରକଳ୍ପରେ ରାୟପୁରରୁ ବିଶାଖାପାଟଣା 6 ଲାଇନ୍ ବିଶିଷ୍ଟ ରାସ୍ତା ହେବ। ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସର୍ଭେ କାମ ସରିଥିବା ବେଳେ ଜମି ଉଚ୍ଛେଦର ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାକୁ ବିରୋଧ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ମାଟି ମା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ, ହେଲେ ଜମି ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଆମର ସବୁଠେ ପନିପରିବାଠୁ ଆରମ୍ଭ କରି ଧାନ, ମାଣ୍ଡିଆ ଅଦାଠୁ ଆରମ୍ଭ କରି ଟମାଟୋ, ବାଇଗଣଠୁ ଆରମ୍ଭ, ଆଳୁ, ପିଆଜଠୁ ଆରମ୍ଭ କରି ସବୁ ଚାଷ ହେଉଛି, ଯେହେତୁ ଆମ ପାଣିର ସୁବିଧା ଅଛି। ଆଙ୍କେ କାଗଜପତ୍ର ଦେଖି ରେଟ୍ ଫିକ୍ସ କରିଛନ୍ତି, ଆଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ।
ଅନ୍ୟପଟେ ରାଜପଥ ନେଇ ଯାହା ବିରୋଧାଭାସ ରହିଛି ତାହାକୁ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ଏନ୍ଏଚ୍ଆଇ ଅଧିକାରୀ। ସେପଟେ ଜନଶୁଣାଣିର ସମସ୍ତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
जो लोगों का सजेशन आए थे, अभी ये सारा हम मिनट्स बना के हमारा ऊपर ऑफिसर्स को पहुंचा देते हैं जितना सजेशन है। अभी ये प्रोजेक्ट है, मतलब एस्टिमेशन स्टेज में है, जितना सब डिटेल एस्टिमेशन अभी चल रहा है उसका हिसाब से हमारा काम चल रहा है।
ଯେଉଁ ଭିଡ଼ିଓଗ୍ରାଫି କପି ସହିତ ପ୍ରୋସିଡ଼ିଂ କପି ଏବଂ ତାଙ୍କର ରିଟିନ୍ ପିଟିସନ୍ସ ଏଗୁଡ଼ାକ ସବୁ Ministry of Environment and Forest Department New ଦିଲ୍ଲୀକୁ ପଠାଯିବ। ସେଠି ସେମାନେ ଆବଶ୍ୟକ ଯେଉଁ ପରିବେଶ ମଞ୍ଜୁରୀ ଆପ୍ଲାଏ କରିଛନ୍ତି, ସେଥିରେ ସେତେବେଳେ ସେଟା ଉପସ୍ଥାପିତ କରାଯିବ। ଉପସ୍ଥାପିତ କଲେ ସେମାନେ ପରିବେଶ ମଞ୍ଜୁରୀ ଦିଆଯିବ କି ନଯିବ ତାହାର ନିଷ୍ପତ୍ତି ହେବ।
ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଭାରତମାଳା ପରିଯୋଜନା ପ୍ରକଳ୍ପ ପାଇଁ ଲୋକଙ୍କ ସହଯୋଗ ଓ ଉଚିତ କ୍ଷତିପୂରଣ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନର ଆଶଙ୍କା ଦେଖାଦେଇଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।